ମୁଁ ଆପଣଙ୍କ ପ୍ରିୟ ବସନ୍ତରାଜ। ବର୍ତ୍ତମାନ ଟାଇମ୍ ହେଇଗଲା 1:30। ଆଜି ଆମର ଫ୍ୟାନ୍ଟା ନ ବୁଲିବାରୁ ଆମେ ଯାଉଛୁ ଫ୍ୟାନ୍ ଚେଞ୍ଜ କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଜି। ପୁରା ବୁଲୁନା କିଛି ନାହିଁ କି? ହଁ।
ଫ୍ୟାନଟା ବୁଲୁନି, ସେ ବୁଲୁଛି ନା ହବନି।
ଏଇ ଚାଲ, ସବୁ ଉଠି ଯିବା, ଫ୍ୟାନ୍ ନେଇକି ଆସ। ଏଇ ଉଠ, ଫ୍ୟାନ୍ ଯିବା ନେଇକି ଆସ।
ଆରେ ତୁ ନ ଗଲେ ହବନି ଆସ। ତୁ କହିକି ତାକୁ ଆସ।
ଆରେ ଫ୍ୟାନ୍ଟା
ଆଉ କଣ? ଏଇଟା ଆମେ କଣ ମରୁଛୁ?
ଗରମ ଅଛି।
ନା, ଫ୍ୟାନ୍ଟା ବୁଲୁଥିଲା ନା ଦିନ ସାରା, ସେଥିପାଇଁ ଗରମ ରହିବ ଟିକେ। ତା ପତି ଗୁଡ଼ା ଖୋଲି ନା ଏଇଭଳିଆ ନେଇକି ଯା।
ଭାଷା ପଳେଇଲା।
ସାଙ୍ଗ ରୁମକୁ ଯିବା ପାଇଁ, କାହିଁକିନା ସେଇ ରୁମ୍ରେ ଗୋଟେ ଫ୍ୟାନ୍ ଅଛି ତ, ଏ ଫ୍ୟାନ୍ଟା ଦେଇକି ଏକ୍ସଚେଞ୍ଜ କରି ସେଇଟା ନେଇକି ଆସୁ। ଚାଲ। ଚପଲଟା ପୁରା ଏତେ ଜୋର ଖରା ହେଉଛି, ବହୁତ ଜୋର ଖରା ହେଉଛି। ଗାଁରେ ପ୍ରବଳ ଖରା ହେଉଥିବ ନା? ଭାବିଲୁ କ'ଣ? ଆସୁନୁ।
ଖରାକୁ ଯିବା ପାଇଁ ଇଚ୍ଛା ନାହିଁ, କଣ କରିବା?
କ'ଣ କରିବା, ବାଧ୍ୟ ହେଇକି ଯିବା, କାହିଁକିନା ଏଟା ଫ୍ୟାନ୍ଟା ବୁଲୁନି ନା, ଯିବାକୁ ବାଧ୍ୟ। ଚାଲ।
ବସ୍ ଉଠିଥିଲା ଯେମିତି।
ଆଇଲା ଆସିକି ମୋର ଏଇଟା କବାଟ ଖୋଲା ଥିଲା।
କାହିଁକିନା ଏଇ ଡୋରଟା ଆସିଲା ମୁଣ୍ଡରେ ବାଜି ଯାଉଛି।
ମୋର ଏଇଟା ପାଖରେ।
ହଁ ଭାଇ, ହାଇଦ୍ରାବାଦରେ ଏତେ ଗରମ, ଓଡ଼ିଶାରେ କୋଉ ଭଳିଆ ନ ହେଉଥିବ ବାପା। ଆରେ ଫ୍ୟାନ୍ଟା ଏମିତି ଧରିଯା କିରେ। ଏ ରୁମ୍ ଗୁଡ଼ା ବି ନୂଆ ହେଉଛି। ଜଣା ନାହିଁ ହାଇଦ୍ରାବାଦରେ ବ୍ୟାଚଲର କ'ଣ ପାଇଁ ରୁମ୍ ଦେଉନାହାନ୍ତି, ଆଉ ରୁମ୍ ରେଣ୍ଟ ବି ଏତେ ଅଧିକ। ଏତେ ଛୋଟ ଛୋଟ ସିଡ଼ି ଆଡ଼େ କେମିତି। ଭଲରେ ପହଞ୍ଚିଗଲୁ ସବୁ ଆମେ। ଖୋଲିଗଲା ଆମର। ହେ ପ୍ରଭୁ, ଇଏ ଶୋଇଛି।
ନୂଆ ଫ୍ୟାନ୍ ଆଙ୍କ ପାଇଁ ଗୋଟେ ନୂଆ ଫ୍ୟାନ୍ ଆସିଛି, ଆଗେ ଲଗେଇ ଶୋଇବେ।
ନୂଆ ଫ୍ୟାନ୍ଟା।
ଏଇ ଟାଇପ୍ର ଶୋଇଛି ଆଜି କଣ୍ଟେ।
କ'ଣ ସବୁ ପୁଣି ଆସିଲି ସବୁ। ଇଏ କ'ଣ ଏମିତି ସାର୍ଟ ଫାର୍ଟ ପିନ୍ଧୁ କ'ଣ? ଲାଇଟ୍ଟା ଲଗାଉନୁ।
ତମେ ବି ୟୁଟ୍ୟୁବରେ ଆସିବ ଏମିତି ସାର୍ଟ ଖୋଲିକି।
ଟେଷ୍ଟର।
ଚେଷ୍ଟା କରିବାରେ
ପଙ୍ଖାଟା ବନ୍ଦ କର, ଯୋଉ ସେ ନଗେଇଲା ଯାଉଥିଲେ।
ଏଇଠି ଗରମ।
କୋଉଟା?
ନୂଆ କାପଡ଼ ସେଟା ଖୋଲିକି ରଖିଦିଆଗଲା ବୋଧେ।
ନା, ନୂଆ ଆଉ କ'ଣ ତୋର ଏଇଟା ଯେତିକି ବୁଲୁଛି, ସେ ସେମ୍ ଆଗା ବୁଲୁଛି।
ନାଇଁ ମ, ସେଇଟା ହାଇଟ୍ ଅଛି ସେ ରୁମଟା ହେଲା କି?
ଲଗେଇଥିଲା, ଏଟା ଖୋଲି ରଖିଦେଲା।
ଆଉ ଏଇଟା ଲଗା ହେଇଥିଲା, ସେ
ନୂଆଟା ଯୋଉଟା ଲଗେଇଥିଲ କାପାସିଟର କାଢି
ସେମ୍ ବୁଲିଲା। ସେ ନୂଆଟା ଯେତିକି ବୁଲୁଥିଲା, ଏଇଟା ବି ସେତିକି ବୁଲୁଛି ହେଲା।
କାଢି ରଖିଦେଲେ ଖସି ଯିବ।
ପଡ଼ିନି, ପଡ଼ିନି।
କେମିତି?
ଫ୍ୟାନ୍ଟା ଗୋଟେ ଖୋଲିବା ପାଇଁ ସେ ଉପରେ ଏତେ ଚଢ଼ିବା କ'ଣ ଦରକାର ଥିଲା?
ଦେଖେ।
ଏଇଆ କାନ୍ଧ ତ ମଇଳା ଖସିଯିବ ଗୋଡ଼।
ନାଇଁ, ଖସିବନି।
ଗୋଟେ ଗାମୁଛା ଥିବ ଦେଇଦେଲୁ, ଗାମୁଛା ଥିଲେ ପକେଇଦେଲୁ ଗୋଟେ।
ଏ ଖସିବିନି। ଫ୍ୟାନଟା ଧରି
ତାର କାଢ, ତାର କାଢ କଥା।
ଆରେ ଫ୍ୟାନଟା ଧରି ପକେଇ
ଆଉ ତାର ଆରାମସେ କାଟରେ, ଛିଡ଼ିଯିବ। ମାର ଆଖିରେ ପଡ଼ିଗଲା ମୋର।
କିଛି ହବନି, କିଛି ହବନି।
ତୁ ଉପରୁ ଅନନା, ଉପରକୁ ତଳେ ଠିଆ ହେଇ ଖୋଲିଲା ସେଇଟା।
ବ୍ଲାକଟା କଣ ଆମେ ଡାଇରେକ୍ଟ ଲଗେଇବ ଏଇଟା।
ଏଇଟା ହେଲେ ଗରମ ଥିବା ଲାଗୁଛି।
ମୋର ଲଗେଇବୁ ରହରେ, ପଳେଇବୁ କଣ? ଲଗାରେ ଚଢି ପଳେଇ ଉଲେଇ ପଡୁଛୁ କୁଆଡେ?
ଲଗେଇ
ଚଢି ଯେ ଲଗେଇକି ଯିବୁ ନା।
ଏଇଟା ଗରମ ଅଛି ନା?
ଜଗନ ତ ଗାଣ୍ଡି ଦେଖ।
ଟିକେ ଟିକେ ଥଣ୍ଡା କର।
ସିଧା ନହେଲେ ତମେ
ଇଏ ନଖ
ପତା ମାଙ୍ଗଡ଼ା କର ଆଗ ହେଲା।
ଗାଡି ଉପରୁ ପଳେଇ ଫ୍ୟାନ ଅଛି।
କୁଆଡ଼େ ପତା ସିଧା ଅଛି।
ଆଉ ପଳେଇ ଉପରୁ ନହେଲେ। ତଳୁ କର, ତଳୁ ତଳୁ, ସିଧା ନା, ଏଟା ସିଧା।
ପତା ମାଙ୍କଡ଼ା କର।
ଏଇଟା ଯାହା ହେଲେ ବି ଆସିବ, ସେ ପବନ ତଳକୁ ଆସୁନି।
ଲଗା କାନା ଚଢି ପାରିବୁନି। ଚଢି।
ବୁଲୁଛି କିନ୍ତୁ ହାୱା ଆସୁନି।
ଲଗେଇ ଦିଅନ୍ତୁ। ଲଗେଇଟା।
ଏଇଟା କୋଉଠି କ'ଣ ହଉଛି? ସାଉଣ୍ଡ ଶୁଭୁଛି।
ଚଢ଼ରେ କାନା।
ତାତିକି ନିଆଁ ହେଇଛି।
ଏଟା ହାତ ପାଇବନି ରେ।
ଭାଙ୍ଗିଯିବ ଏଟା, ପାଇବ ନା ଏ ଭାଙ୍ଗିଯିବ।
ଏ କିଛି ହବନି, ଆମକୁ ଭାଇ ବେଶୀ ବାହାରି
ଦି ସାଇଡ ଦି କଣର ଦବୁ ଗୋଡ଼।
ଏଇଟା
ବେଶୀ ବାହାରି ନାହିଁ ରେ।
ହଉ ଯା। ଦି କଣର ଗୋଡ଼ ଦବୁ ରେ।
ହଁ ରେ।
ଆନୁ ନ କାପାଟେ ଲଗେଇ କଣ ଲଗେଇ? ଆଉ କିଛି ନାହିଁ। ହେଁ, କାପାଟେ ଆଣି ଲଗେଇଦେ, ତାପରେ ଲଗେଇ।
ଧରି ଗୋଳା।
ଗରମ ଅଛି, ଦେଖି ଆରାମ ସେ କର।
ପକା ତା ମୁଣ୍ଡ ଗଳେଇ ପକେଇବୁ, ତା ମୁଣ୍ଡ ପୁରା ଦୁଲକି।
ଆରାମସେ ହଁ, ଏଇଟା
ସେ ବଙ୍କା ହେଇଯାଇଛି ରେ ଫେନ୍ ପତା।
ଆଉ ଏଥର ଇଏ କର, ଚାଲୁ କର ବାଟ ଦେଖିବା।
ଏଇଠି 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 ଖାଲି କାଟିବାକୁ ପଡ଼ିବ, କିଛି ନାହିଁ।
ରାଣ୍ଡ ବଙ୍କା କରିଛି କିରେ?
ବ୍ଲେଡ ଦିଅ, ବ୍ଲେଡ ଦେ।
ଏଟା ଏମିତି ମୁଡ଼ି
ଏଇଟା ତ ଆଗକୁ ହେଇଛି, ଆଉ କିଏ ମୋଡ଼ିବ?
ମୁଡି ଥିଲାନି ରେ।
ଆଉ କଣ?
ଏମିତି ଗାଇଛି। ଏବେ ମୁଡ଼ା ହେଲା କି?
ଓ ବଙ୍କା କି ଏବେ ବଙ୍କା କରାହେଲା।
ଏବେ ଟିକେ ମୁଡ଼ା।
ନେ ରେ, ଛୁରୀ ନା।
କିନ୍ତୁ ତଳକୁ ହାୱା
ଦେଖିବା ପବନ ଏବେ ଦେଖ, ବାଙ୍କଡ଼ା କରିଦେଲା, ଏବେ ଥଙ୍ଗେଇବ ଖାଲି। ଏବେ ପବନ ହେଲା, ବାଙ୍କଡ଼ା ବାଙ୍କଡ଼ା ଗଲା। ସେଇଠି ପବନ ହବ, ସେଇଠି
ହରି ଏତେ ଖାଉଛି ଯେ। ନା ମ, ଏଇଟା ହାଇଟ୍ ଏତେ ନାହିଁ, ହାୱା ଯେତେ ଯାହାହେଲେ କାଟିବ ନର୍ମାଲ।
ଅଣା ଯୋଉ ଏଇଠି କଣ ହବ ହେଲା?
ଛୋଟ ରୁମ୍ ନା ହାଇଟ୍ ରୁମ୍ ଟା?
ମଝିରେ ହାୱା ହବ।
ନା ନା, ପତା ମୋଡ଼ିଦେଲା ଏଇଥିପାଇଁ।
ନାଇଁ, ମଝିରେ ହାୱା ହବ।
ନା ନା, କୋଉଟା ହାୱା ଏତେ କୋଉଟା ହାୱା ତ ଆସୁନି
ମୋଡ଼ିଦେଲା ସଙ୍ଗେ ହେଲାଣି। ଏଠି କାଇଁ ତମେ ମୋଡ଼ିଦେଲା କି?
ହଉନି।
ନା।
କାଇଁ କ୍ୟାପାସିଟି ଗୋଟେ ଲଗେଇ ସଫା କରେ, ସେଇଟା କରେ, ସେଇଟା ଖୋଲି କରେ, ପତା ପେଣ୍ଟ ହେଇଯିବ ଆଉଥରେ।
ଚାଲ ଚାଲ ଚାଲ, ଯିବା ଲଗେଇବା, କାହିଁକିନା ରୁମ୍ଟା ପ୍ରବଳ
ଖୋଲି ଆଉ
ମାନେ ହାୱା ଲମ୍ବା
ଗରମ।
ସେଇଟା ଭଲ ଏଟା ଭଲ।
ଲମ୍ବା ହଉଛି ଏଠି।
ଫ୍ୟାନ୍ କିଛି ଲଗେଇବା ଦରକାର ନାହିଁ, ହାୱା ଯୋଉ ଭଳିଆ ହଉଛି। ଚାଲ।
ବୁଢ଼ୀ ହାଡ଼ ଖାଇଛି କହୁନ କେତେ ପିଲା ଆଇଛନ୍ତି।
କୋଉଠି
କି
ଫ୍ୟାନ୍ ନହେଲେ ଶୋଇ ହବନି ବା।
ଆଜ୍ଞା, ଗରମ ହେଇଗଲି ମୁଁ।
ଚାବିଟା।
ଆଉ କହିଲୁ।
ଆଉ ସେ ଗୋଟେ ଯାଇକି ଦେଉ, ସେ ତଳେ ଗୋଟେ ନହେଲେ ଟିକେ ଭଲ ଲାଗେ ମତେ।
ତାଲାଟା ଏଇଠି ରଖିଦେବୁ ହେଲା।
ହଁ,
କାମ ସରିବ।
କାହିଁ କାପାଟେ ଯୋଉ ଫିଟିଂ କରି ଲଗେଇ ଥାନ୍ତେ।
ଏଇ କପଡ଼ା ଅଛି, ଏଇଠି ଅଛି।
ଲଗାଅ,
ପେଣ୍ଟା ପୋଛି ଦିଅ।
ବାଣ ପଡ଼ିଲା
ଇଏ କରିଦିଅ, ଫ୍ୟାନ୍ଟା ପୋଛି ଦିଅ ଆଗ ଟିକେ।
ପଛରେ ଦେ, ଏଟା ପକେଇଦେ, ସରିଗଲାଣି।
ଝିକି ଛିଡ଼େଇ ଦେଲି ଆସ ତା ପାଖରେ। ଆଉ ବାହାରେ ଆଉ
ଜରିଟା ଏଟା ପକେଇଦେ।
ଟେପ ଟେପ।
ଟେପ୍ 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 ନେ।
କଣ କରିବା, ଆଉ ନ ଛିଡ଼େ ଛିଡ଼େଇ ଦେବା କଥା ଆଉ।
ଉଫ୍, ଏ ସେ ଫ୍ୟାନ୍ଟା ଟୋଟାଲି ପବନ ହଉନଥାଏ।
ଆଉ ଏଇଟା ସମସ୍ତେ ଘିରେଇଲା ଭଳିଆ ପବନ ହବ।
ଆଉ
ଏଠି ଦେଖିବା କେମିତି କଣ ହଉଛି ପବନ।
ଯାହାହେଲେ ତା ପ୍ରତି ଟିକେ ଭଲ
ତାପରେ ଟିକେ ଭଲ ହବ ପବନ ଆଉ।
ହଁ, ସେ କ'ଣ କରୁଛୁ ରେ? କ'ଣ କରୁଛୁ ରେ?
ଆୟୁର୍ବେଦିକ ତୈଳ।
ହୁଁ।
ତେଲ ଲଗାଉଛୁ ନା କ'ଣ?
ନାଇରେ, କାମ କରୁଛି, କଣ କରିବି?
ପୁରା ଗରମ ହେଉଛି ଆଉ।
ହେଲା କି?
ଟିକେ ଆଉ ଗୋଟେ ଅଛି।
ତା ଫ୍ୟାନ କି ଥର ଥରଲା ଦେଖି ସାନ ହେଇଗଲା ପୁରା।
ହୁଁ, ହଁ,
ଥରିଲା ତା ଫ୍ୟାନଟା।
ସେ ହାତରେ ନା ଆଜ୍ଞା ଧରିକି ପଡେ ଟ୍ରେନଟା ଆଇଲା।
ଦେଖିଆ
ଓକେ।
ହେଇଗଲା।
ମେନ୍ ସୁଇଚ୍ଟା ପକେଇଲୁ। ମେନ୍ ଜଗନ, ମେନ୍ ସୁଇଚ୍ଟା ପକା।
ହଁ,
ପକଉନା ଏଟା ହାତରେ ପକେଇ ତ କିଏ ପକଉ।
ଡେଙ୍ଗା
ହଁ, ଡେଙ୍ଗାଟା ମାନେ।
ଦେଖିଆ ସୁଇଚ୍ଟା ମାରିଲୁ।
ଡେଙ୍ଗାଟା ଆମେ ଚଢୁଛୁ, ସେ ଠିଆ କରିଦଉଛି।
ଆଉ
ହଁ, ଓହୋ, ଏଥର ଡିପ୍ ଦେଖ।
ଦେଖ, ଏତିକିରେ ପବନ ହେଲାଣି, ଦେଖିଛ ତ?
ଦେଖିଲ, ଇଏ କିନା ହାୱା ହେଲା।
ଏତିକି ପବନ ହେଲାଣି।
ଆଉ
ଆଉ
ଭାଇ ତ ନିଦ ହେଇନି, ଆଇସିବ କହିବାକୁ ନାହିଁ।
ଆଉ ଯାହାହେଲେ ପବନ କିଛି ଗୋଟେ ସେତେବେଳେ ହଉନଥିଲା।
ଦେଖିଲ, ହାୱା ହେଲା ଯାହାହେଲେ।
ହେଲା ନା?
ଆଉ
ଆ ଦେଖିବା।
ଏବେ ଯାହାହେଲେ ହାୱା ଜଣା ତଳେ ପଇଲା, ହାୱା ଜଣା ପଡୁଛି।
ନା ନା, ଏଥର ଯୁଆଡ଼େ ଗଲେ ହାୱା ହବ, କାହିଁକିନା ସେ ଟୋଟାଲି ସେ ଫ୍ୟାନ୍ଟା ଟିକେ ହେଲେ ହାୱା ହଉନଥିଲା ନା।
ଯାହାହେଲେ ହାୱା ଟିକେ ହେଲା। ଖାଲି ବୁଲବୁଲ ହେଇଛି ନା, ହାୱା ନାହିଁ।
ହୁଁ, ହଉ ଚାଲ,
କିଏ
ଏଥର ଗୋଟେ ଆମର ଗୋଟେ ଗେମ୍ ଗୋଟେ ଖେଳିବା।
କି ଗେମ୍ ଖାଇପାରିବି କାମ ନାହିଁ।
ଆଉ ସେ ଗେମ୍ରେ ପାର୍ଟିସିପେଣ୍ଟ କିଏ କିଏ ହେବେ?
2ଟା ହେଲାଣି, 6ଟା ବେଳେ ଡ୍ୟୁଟି ଅଛି, ସେଠି ଗେମ୍ ଖେଳିବେ।
ଓ, ସେ ଗେମ୍ଟା କେତେ ସମୟ କି? ମାତ୍ର ତ 15-20 ମିନିଟ୍ରେ ହେଇଯିବ। ଆଉ ଆମର ଗେମ୍ରେ ପାର୍ଟିସିପେଣ୍ଟ ହେବେ ଜଗନ, ଭଜରାମ ଆଉ ପୀତାମ୍ବର
କାକା।
କାକା। ହଁ, କାକା ବି ପାର୍ଟିସିପେଣ୍ଟ ହେବେ।
ପାର୍ଟିସିପେଟ୍।
ହଁ,
କାକା ନୁହଁ ତ ବଡ଼ କାକା।
ଆଉ ଗେମ୍ଟି ଏବେ ଷ୍ଟାର୍ଟ କରିଦେବା। ଥାଉ, ସେ ପଟି ଫଟି ପକାନା, ସେ ଇଏଟା ଆଣୁନୁ।
କାକା ଡାଲି ଡାଲି।
ଉପରେ ବସିକି।
ଆରେ ସେରା ପକେଇଦେଲ ନା କି ତମେ?
କୋଉଟା?
ସାଇଡରେ ଥିଲା ଯୋଉ।
ମାଚିସ୍ କାଠି ଭଜା ଆଣୁ ସେପଟୁ।
ଆଁ, କଣ କରିବୁ?
ମାଚିସ୍ କାଠି ଆଣେ, ସେ ଗେମ୍ ଗୋଟେ ଖେଳିବା। ଯିଏ ଜିତିବ ତାକୁ 500 ଟଙ୍କା, ଯିଏ ଜିତିବ।
ମାଚିସ୍।
ହୁଁ, ଏ ମାଚିସ୍ କାଠିଟାକୁ ଗୋଟେ କାମ କର, ବାହାର କରେ।
ମୁଁ ଚାଲୁ।
ବର୍ତ୍ତମାନ ମାନେ ଆମେ ନେଇକି ପଳେଇ ଆସିଲେ 10ଟା କାଠି। 10ଟା କାଠିରେ ଆମେ ଗୋଟେ ଗେମ୍ ଖେଳିବା। ଯିଏ ଜିତିବ ତାକୁ ଗୋଟେ 500 ଟଙ୍କା। ଆଉ ସେ ଗିଫ୍ଟଟା ମୁଁ ରଖିଛି, ଧରଟା, ତାକୁ ଗୋଟେ 500 ଟଙ୍କା।
ଭାଇ, ମୁଁ ଜିତିବି।
ହଉ, ଠିକ୍ ଅଛି, ଯିଏ ଜିତିବ ସିଏ ନେବ।
ଓ ଭାଇ।
ହେଲା?
Okay.
ହଉ, ଠିକ୍ ଅଛି। କାଠିଟା ପକା।
ଖେଳର ନିୟମ କେମିତି କ'ଣ?
ରହିଥ, ଫାଷ୍ଟ ମୁଁ ତୁମକୁ ପୁରା ଇଏ କରି ଦେଖାଉଛି ଘରା।
ଫାଷ୍ଟ ଏଥିରେ କାଠି ନ ଗଲେ।
ଫାଷ୍ଟ 10ଟା କାଠିଆ। ସିଧା ଗଲୁ। ଏଇଟା କେତେଟା ହେଲା ଗଣିଲୁ? 10ଟା ହେଲା ନା?
10ଟା।
ହୁଁ, 10ଟା କାଠିରେ ଚାରିଟା ଘର ହେଲା।
ଚାରି, 10ଟା। ଆଉ 2ଟା କାଟିଦେଲି, ହେଲାନି। 12ଟା କାଠି, ମୁଁ ଭୁଲ କହିଦେଇଥିଲି 10ଟା ବୋଲି, ଏଇଟା 12ଟା କାଠି। ବର୍ତ୍ତମାନ ଏବେ କେତେଟା? ଚାରିଟା ଘର ହେଇଛି, ହେଲା କି? ଚାରିଟା ଘର ହେଇଛି। ଏଇଠି ଆମର ଚାରିଟା ଘର ହେଇଛି, ତିନିଟା ଘର ହେବ, ବୁଝିପାରିଲେ? ଯେଉଁ ଚାରିଟା ଘର, ଏକ, ଦୁଇ, ତିନି, ଚାରିଟା ହେଇଛି, କିନ୍ତୁ ତିନିଟା ଘର ହେବ। କଲ।
ତିନିଟା ଘର ହବ?
ହଁ, ତିନିଟା ଘର ହେବ, କିନ୍ତୁ କାଠି ବଳିବନି କି ଆଉ ତାକୁ ଲାଗିବନି। ଆଉ କୋଉଟା କର।
କରେ, ତୁ ଫାଷ୍ଟ କର।
କିଏ ଫାଷ୍ଟ କରିବ, କାକା ନା?
ଫାଷ୍ଟ ଆମର ଜଗନ୍ନାଥ କରିବେ।
ମୁଁ କରିବି, ହେଇଗଲା, ଘର ହେଇଗଲା।
ଏଇ କାଠି ଲାଗିବନି।
ନା। କାଠି ଲାଗିବ, କିନ୍ତୁ ମାନେ କାଠି କୁଆଡ଼େ ଯିବନି, ଏଇ ସେଇ କାଠି ସେଇଠି ହିଁ ରହିବ।
Last
କିନ୍ତୁ ତିନିଟା ଘର ହେବ।
ସେଇ କାଠି ସେଇଠି ରହିବ?
ହଁ, କାଠି।
ଯୁଆଡ଼େ ବଡ଼ କରିଦେଲେ ହବ ହେଲେ?
ଆଁ?
ବଡ଼ କରିଦେଲେ ହବ?
ବଡ଼ କଲେ କେମିତି ହେବ? ମାନେ ଏତିକି ଘରାଟା ତ ଘର ଏଇଭଳିଆ ହିଁ ଘରା ହେବ ନା, କିନ୍ତୁ କାଠି କୁଆଡ଼େ ଘୁଞ୍ଚିବନି କି ଗାୟବ ହେବନି। ଯେତିକି ସେ କାଠି ସେତିକି ରହିବ, କିନ୍ତୁ ତିନିଟା ଘର ହେବ।
ହଉ, ସେ ପଜ କରିତେ ଆମେ ଟିକେ ଭାବିବା ଦିଅ ଟାଇମ୍, ଭାବିକି କହିବ ନା ଆଉ କଣ। ଯିଏ ଯାର ଟିକେ ଆଇଡ଼ିଆ ଲଗେଇବି, ତାପରେ ଖେଳ ମଜା।
ନା, ସାଙ୍ଗେ ସାଙ୍ଗେ ତ ଆଉ 500 ଟଙ୍କା ନେବ ନା ସେଇଥିପାଇଁ।
କେତେ ମିନିଟ୍ ଭିତରେ?
2 ମିନିଟ୍ ଭିତରେ କର। ତମକୁ 2 ମିନିଟ୍ ସମୟ ଦେଲି। ଏତେ ଏତେ ଦେବା କଥା ନୁହଁ, ତଥାପି ତମକୁ 2 ମିନିଟ୍ ଦେଲି। ଜଗନ୍ନାଥ।
2 ମିନିଟ୍ ଦେଲି ଯେ, ମାନେ କ'ଣ କହିଲୁ ମୁଁ ପ୍ରଥମେ ବୁଝିପାରୁନି।
ଆମର ଏଠି କେତେଟା ଘର ଅଛି?
ଚାରିଟା ଘର।
ଚାରିଟା।
ହଁ।
କିନ୍ତୁ ଚାରିଟା ତିନିଟା ଘର ହେବ, କିନ୍ତୁ କାଠି ଗାୟବ ହେବନି।
ତିନିଟା ଘର ହେଲା।
କାଠି।
କାଠି ଗାୟବ କଲୁ।
ଯାଉନି।
କୋଶ୍ଚିନ୍ଟାକୁ ଭଲ ଭାବରେ ଶୁଣେ, ମାନେ କାଠି ଗାୟବ ହେବନି, ଯୋଉଠି ସେଠି କାଠି ରହିବ, କିନ୍ତୁ ତିନିଟା ଘର ହେବ।
ଘର ବି ଏତେ ବଡ଼ ବଡ଼ ହବ ନା ଟିକେ ବଡ଼ ହବ?
ନାଇଁ, ଏଇ ସାଇଜ୍ ଘର ଏକା, ଆଉ ଆଠୁ ବଡ଼ ହେବନି, ଏତିକା।
ମୁଁ କହିଲି ପ୍ରଥମେ।
ହଁ।
ଡବଲ କାଠି ହବ ନା?
ଡବଲ କ'ଣ?
ଉପରେ କାଠି ଡବଲ ରହିଲେ ହବ ନା?
ଡବଲ ରହିଲେ କେମିତି ହେବ ସେଇଟା? ସେ ସିଙ୍ଗଲ ସିଙ୍ଗଲ ରହିବ, କିନ୍ତୁ ତିନିଟା ହେବ।
ସିଙ୍ଗଲ ସିଙ୍ଗଲ ତିନିଟା ହବ।
ହୁଁ। ଟାଇମ୍ ଆଉଟ୍ ହେଇଗଲା, ହେଲା।
ଆଁ?
ଆଉ ମୁଁ ଗୋଟେ କରିଦଉଛି, ମୁଁ ଗୋଟେ କରିଦଉଛି।
500। ହଁ, ତମେ କର ତାହେଲେ। ହଉ, ଠିକ୍ ଅଛି ଜଗନ, ତୋର ସରିଲା ତୋ ଟାଇମ୍ ହେଲା। ଏବେ କାକା।
ହେଲା?
ହୁଁ।
ଭାଇ ଷ୍ଟାର୍ଟ କରୁଛି।
ଯଦି ହଁ, ଯଦି 500 ଟଙ୍କା ନେବାର ଅଛି ତାହେଲେ କର।
ତିନିଟା ଘର କରିବାର ଅଛି, ହେଲା।
ହଉ।
ଗୋଟେ, ଦିଟା, କେତେଟା ହେଇଗଲା ରେ?
କାଠି ବଳିବନି କି କାଠି ସର୍ଟ ପଡ଼ିବନି।
ହେଲା, ଗୋଟେ, ଦିଟା, ତିନିଟା ଘର।
ନା, ସେମ୍ ହବ। ଇଏ ଲମ୍ବା ହେଇଗଲା ସେ, ମାନେ ଏଇଭଳିଆ ଛୋଟ ଛୋଟ ଘର ହେବା ଦରକାର। ପିତାମର ଏବେ ତମ ନମ୍ବର ହେଲା।
ତମେ ନୋଟ କର।
ଯଦି 500 ଟଙ୍କା ନେବାର ଅଛି।
ମାଇଣ୍ଡ ମୁଁ ଖର୍ଚ୍ଚ କରୁଛି ରୁହ।
ହଁ, କର।
ରେଟ୍ ଲଗେଇ ଦେଇଥିବ ଯୋଉଟା ଏଇଟା, ନହେଲେ ଆଇଡ଼ିଆ ଆସିବନି। ଆଉ ମୁଁ ଗୋଟେ ଲଗେଇଥିଲି, ବଡ଼ ହେଇଗଲା ଆଉ।
କର। ଜଗନ୍ନାଥ, ଆଉଥରେ ଗୋଟେ ଥର ଭାବିବାକୁ ସମୟ ଦେଲି।
ମୋର
ପିତାର ଦେଖ।
ହଉ।
ରୁହ, ରୁହ, ଅଛି, ମୁଁ କରୁଛି ରୁହ। କିନ୍ତୁ ଟାଇମ୍ କେତେ?
ଟାଇମ୍ ତମକୁ ବା 2 ମିନିଟ୍ ଦିଆହେଲା, ଭାବିକି କର।
ତିନିଟା ଘର କେମିତି ହବ?
ଷ୍ଟାର୍ଟିଂ।
ଭାଙ୍ଗିଦେଲେ।
ଆପଣମାନେ ଜାଣିଛନ୍ତି ଯଦି ଗେମ୍ଟା, ଆମକୁ କମେଣ୍ଟରେ ଜଣାଅ ଆଉ ଏ ଗେମ୍ଟା ଖେଳିବା ପାଇଁ ପ୍ରସ୍ତୁତ ହୁଅ, କାହିଁକିନା 500 ଟଙ୍କା ଆମକୁ ଦେବାର ଅଛି ଆପଣମାନଙ୍କୁ। ହେଲା କି? ବର୍ତ୍ତମାନ ତାଙ୍କର ସଜା ଚାଲିଛି। ଜଣକୁ ମୁଁ 2 2 ମିନିଟ୍ ସମୟ ଦେଇଛି।
ହେଲେ ବି କରିପାରୁନାହାନ୍ତି। ଏମିତି କଲେ ହେବନି। ମାନେ ମୁଁ ଯେଉଁ ଭଳିଆ କରିଥିଲି ସେଇଭଳିଆ ହିଁ ରହିବ ଘରେ, ସେଇଭଳିଆ ଚାରିଟା ହିଁ ତ ରହିବ। ତାପରେ ତମେ ସେଇଠୁ ଚାରିଟାରୁ ତମେ ତିନିଟା ମାନେ ଅଲଗା କରିବ, ଯେମିତି ଥିଲା ସେମିତି ରହିବ।
ହଉ, କଣ ତମର ସେମିତି କର। 12ଟା କାଠିରେ ଘର ଗୋଟେ ହେଲା।
ଏଇଟା ଏମିତି କେମିତି କରେ?
500 ଟଙ୍କା ନେବ ଯଦି ମୁଁ କରିକି ଦେଖେଇଦେଲି।
ହଉ ତ ଆମେ ଟ୍ରାଏ କରୁ ଦେଖିବା ନହେଲେ, ହେଲା କି?
ଜଗନ ଭାବେ 500 ଟଙ୍କା ନେବୁ।
ଏ ମୁଁ କରିବି ଏଥର, ମୁଁ କରିଦେଲି ବା।
ହଁ, ହଉ, ଠିକ୍ ଅଛି, କର।
500 ଟଙ୍କା ଦବ ହେଲା।
ହଁ।
ଚାରିଟା ଘର ହେଇଗଲା।
ହଁ, ତାହେଲେ ଚାରିଟା ତିନିଟା ଘର କରିବି। ଓକେ ତ?
ହଁ, ଚାରିଟା ଘର, ହଁ। କାଠି ବଳିବନି କି କାଠି ଆଉ ତମେ ପାଖରେ ରଖିବନି କି ତମେ ଆଉ ସେଇଠି କିଛି ୟୁଜ୍ ହେବନି।
ହଁ,
ଅଲଗା ଅଲଗା କାଠି।
ଓକେ ଭାଇ, ଷ୍ଟାର୍ଟ ବୋଲି।
ହଁ। ହଁ।
1 2 3, ଜୟ ଜଗନ୍ନାଥ।
ହଁ, କର। ହୁଁ।
ହେଇଗଲା।
ତିନିଟା ଘର ସେତିକି ସାଇଜ ଅଛି।
ସାବାଇଶ, ଏମିତି ନବାରେ ନାହିଁ ଚଉଡ଼ାରେ।
ଉଆ ଆଇଲାନି କି ସେଇ ସାଇଜ? ଆଉ କଣ ସେଠି ତ ସେଇ ଘରରୁ ଉଠେଇକି ତ ଚଲେ, ଆଉ କଣ?
ଏଇଭଳିଆ ହେବନି।
ଆଉ ଯିଏ ତ ତିନିଟା ଘର କରିଥିଲା ନା କଣ, ସେତିକି ସାଇଜରେ ଏକା 12ଟା କାଠିରେ।
ପିତା ତ ଠିକ୍ ଲାଗିଲା।
ଏବେ ତ 50 ଟଙ୍କା ଯାହାହେଲେ କରିଦେଲି ତ, ଆଇଡ଼ିଆ ଲଗେଇଲି।
ହଉ, ଠିକ୍ ଅଛି। କାକା ଆମର ଏଇଭଳିଆ କଲେ, ଏ ତ ପୀତାମ୍ବର ଆଇଡ଼ିଆ ଲଗେଇବେ କିନ୍ତୁ।
ହଉ ଭାଇ, ନହେଲେ ମୋର ଅଧା ପଇସା ହେଲା।
ହଁ, କାକା ଗୋଟେ ଦିମାଗ ଲଗେଇ ସିଏ ତିନିଟା ଘର କରିଦେଲେ। ଏବେ ପଡ଼ିଲା ପୀତାମ୍ବର ନମ୍ବର ପାଳି। ସିଏ ସେଇ କପି କଲେ ହେବନି, କିନ୍ତୁ ଅଲଗା ଡିଜାଇନଟା କରିବ, କିନ୍ତୁ ଗୋଟେ କରିବ ସିଏ, କାହିଁକିନା ସିଏ ଯଦି ପଇସା ପାଇବାକୁ ଚାହୁଁଛି ତାହେଲେ ସେ କରିବ।
ହଁ,
ଆଉ ଚାଲନ୍ତୁ ଦେଖିବା ପୀତାମ୍ବର ପାଳି ଦେଖିବା।
ନାଇଁ, ତମେ କହୁଛ ସାଇଜ ଏଡିଟ୍ ହବନି ଲେଖା ହବ କି? ଗୋଟେ ବଡ଼ ସାଇଜ ହେଇଯିବ ନହେଲେ।
କୋଉଟା?
ଏତି ସାଇଜରେ ଏକା ହବ।
ଏତି ସାଇଜରେ ଆକା।
ଚାରି କଣିଆ ମାନେ ଚାରିଟା ଦିଗ ହବ।
ହୁଁ।
ଠିକିରି ହବନି।
ହବ ନାହିଁ।
ତମେ ତ ସେମିତିରେ କଳା ଗଣିତ ଭଳିଆ 4 ତିରିକି 12 ସେଇଭଳିଆ ପଳେଇଲା ସେ।
ହେଲା ନା, ମୁଁ ଏଇଠି ଉଠେଇ ଘର ତ ତିନିଟା କରିଦେଲି ସେତି ସାଇଜ ଆଉ।
ହଁ।
ସେ ନା ମୁଁ କହିପାରିବି।
ତାମାନେ କାକା ୱିନର ହେଲେ।
ତାଳି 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 କାକା ପାଇଁ, କାକା ପାଇଁ।
ଆଉ ଜଗନ ତ ହାରିଗଲୁ ନା?
ନାଇଁ, ମୁଁ ବି ହାରିଗଲି। ହାରିଗଲି।
ମୁଁ ବି ହାରିଗଲି।
ପୀତାମ୍ବର ହାରିଗଲୁ। ବର୍ତ୍ତମାନ କାକା ୱିନର ହେଲା, ପୀତାମ୍ବର ଜଗନ ହାରିଗଲେ। ଚାଲନ୍ତୁ ଏଥର ଆପଣମାନେ ଯଦି ଗେମ୍ଟା ଜାଣିଛନ୍ତି ଆଉ ଗୋଟେ କରିବା ପାଇଁ ସେଇଭଳିଆ ଘରା, ତାହେଲେ କମେଣ୍ଟରେ ଜଣେଇବେ, ନହେଲେ ନାହିଁ। ଆଉ କାକା ୱିନର ହୋଇଥିବାରୁ ତାଙ୍କୁ ଆମେ 500 ଟଙ୍କାଟେ ଦେବା। ଆଉ ମୁଁ ସେ ଗେମ୍ଟା କରିକି ଦେଖେଇବି ପୀତାମ୍ବରକୁ, କାହିଁକିନା ସେମାନେ ତ କରିପାରିଲେନି, ମୁଁ ତାଙ୍କୁ କରିକି ଦେଖେଇବି। ଆଉ ହଉ କାକା।
ହଉ ଭାଇ, ଭାଇର ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ ଭାଇ।
ଆଉ କାକା ପଇସା ନେରୁ।
କାଇଁ?
ଏଇ କରୁ ତ ଟିକେ।
ତାହେଲେ ପୀତାମ୍ବର ଚେଷ୍ଟା
ଆମେ ବସ ନାଇଁ, କାକା ପଇସା ନେରୁ, କାନ୍ଦି ପକେଇଲା।
ସେଟା। ଆଉ ତୁ ହାରିଗଲୁ କଣ? ତୁ ତ କରିଥିଲେ ତ ଭିଡ଼ିଓଟା ପାଇଥାନ୍ତୁ ନା।
ହେଲା, କର। ଏ କରିକି ଦେଖ।
ହଉ, ଠିକ୍ ଅଛି, ଫାଇନାଲ୍ ମୁଁ ଏବେ କରିକି ଦେଖେଇବି ସେମାନଙ୍କୁ। ଦେଖନ୍ତୁ ଆପଣମାନେ ବି, ଚାରିଟା ଚାରିଟା ରହିଲା, ସେଟା ରଖିଲେ ଗଳି ପଡ଼ିଲା। ଆଉ ଆରେ ତିନିଟା ଘର ହେଲା।
କେମିତି ହେଲା? ଏଟା ଗେପ୍ ରହିଲା ବା।
ଗେପ୍ କେତେଟା ଘର ହେଲା ଗଣୁନୁ? ଗେପ୍ ରହିଲା ସିନା, କେତେଟା ଘର କେତେଟା?
ନାଇଁ, ଏଇ ଆନ୍ସର ଆମେ ପୁରସ୍କାର ନାହିଁ।
କାହିଁକି?
ଏ ଆନ୍ସର ଗେପ୍ ରହିଲା, ତିନିଟା ଘର ହେଲା।
ଆରେ ଗେପ୍ ରହିଲା ସିନା, କେତେଟା ଘର?
ହଉ, ମୁଁ ତ ଆଉ ଗୋଟେ କଥା, ଯୋଉଟା ହେଲେ ଗୋଟେ ଘର ହେଲା ତିନିଟା କାଠିରେ।
ହଁ, ଏଇଟା କିନ୍ତୁ ପୁରା ସଠିକ୍ କୋଶ୍ଚିନ୍, କାହିଁକିନା ଦେଖ, ଗୋଟେ ଗେପ୍ ରହିଲା ହେଲେ କେତେଟା ଘର ହେଲା? କେତେଟା? ତିନିଟା ହେଲା ନା?
ତିନିଟା।
ବାସ୍।
କିନ୍ତୁ ଏଇଟା କାକା ହିଁ ପୁରସ୍କାର ନବ ଏଇଟା ଆମ।
ହଉ, ଏଇଟା ବି ନବୁ, ସିନ୍ଧ ଜିନିଷ ଗୋଟେ କରିଥିଲି ତାର, ଆଉ କଣ?
ହଁ, ହଉ, ଠିକ୍ ଅଛି। ଯେମିତି ହେଲେ ଗୋଟେ କାକା ତ କଲେ, କାହିଁକିନା ତାଙ୍କେ ତ ପୁରସ୍କାରଟା ପାଇବା ପାଇଁ ଯୋଗ୍ୟ ହେଲେ।
ହଉ, ଓକେ
ଆଉ ସେତିକି ତ କାହିଁ ତୁମର ଆଇଡ଼ିଆ ଆସିଲାନି।
ହଉ।
ଏମିତି ଆମର ନୂଆ ନୂଆ ଗେମ୍ ଦେଖିବା ପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।